ପାଣ୍ଡ୍ୟାଙ୍କ ପାଇଁ ମୁମ୍ବାଇର ନୂଆ ପ୍ଲାନ୍। ଜାଣିଶୁଣି ଆଉଟ୍ ହେବେ ରୋହିତ, ହିରୋ ବନିବେ ହାର୍ଦ୍ଦିକ ପାଣ୍ଡ୍ୟା। ସବୁଠି ପାଣ୍ଡ୍ୟାଙ୍କୁ କରାଯାଉଛି ବିରୋଧ। ସେ ଷ୍ଟାଡିୟମକୁ ଆସିଲା ମାତ୍ରେ ଗାଳି କରୁଛନ୍ତି ଦର୍ଶକ। ଯାହା ମନକୁ ଆସିଲା ତାହା କହୁଛନ୍ତି। ପାଣ୍ଡ୍ୟା ପୁରା ହିରୋରୁ ଜିରୋ ହୋଇସାରିଲେଣି। ଏମିତିକି ଆଇପିଏଲ୍ରେ ସବୁଠୁ ଦୁର୍ବଳ ପ୍ରଦର୍ଶନ କରୁଛି ମୁମ୍ବାଇ। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଖେଳୁନାହାନ୍ତି ଭଲ ଇନିଂସ, ଯାହା ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ବଢ଼ାଇଛି ଚିନ୍ତା। ଏବେ ପାଣ୍ଡ୍ୟାଙ୍କ ପାଇଁ ରୋହିତ ଶର୍ମାଙ୍କୁ ବଳି ପକାଇବାକୁ ଚାହୁଁଛି ମୁମ୍ବାଇ। ଦର୍ଶକ ବନ୍ଧୁ, ଆରମ୍ଭ ହୋଇଯାଇଛି ଆଇପିଏଲ୍ 2024। ତିନୋଟି ମୁକାବିଲା ଖେଳି ସାରିଲାଣି ମୁମ୍ବାଇ ଇଣ୍ଡିଆନ୍ସ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜରାଟ ଟାଇଟନ୍ସ। ଅନେକ କାରଣରୁ ଏହି ମୁକାବିଲା ଥିଲା ଚର୍ଚ୍ଚାରେ, କାରଣ ପ୍ରଥମ ଥର ମୁମ୍ବାଇର ଅଧିନାୟକ ହୋଇଥିଲେ ହାର୍ଦ୍ଦିକ। ରୋହିତଙ୍କ ଜାଗାରେ ସେ କପ୍ତାନୀ କରୁଥିଲେ। ସେପଟେ ପୂର୍ବରୁ ସେ ଗୁଜରାଟର ଅଧିନାୟକ ଥିଲେ। ନିଜ ଟିମ୍ ବିପକ୍ଷରେ ସେ ଖେଳୁଥିଲେ କ୍ରିକେଟ। ସମସ୍ତେ ଆଶା କରୁଥିଲେ ହାର୍ଦ୍ଦିକ ବଦଳି ଯାଇଥିବେ, ତାଙ୍କର ଗର୍ବ ନଥିବ, ଭଲ ଭାବେ ମୁକାବିଲା ପରିଚାଳନା କରିବେ। କିନ୍ତୁ ସେମିତି ହେଲାନି। ଅହଙ୍କାରରେ ସେ କଥା ହେଉଥିଲେ, ଯାହା ଦେଖି ରାଗି ଯାଉଥିଲେ ସାଥୀ ଖେଳାଳି। ଜସପ୍ରୀତ ବୁମରା ଏବଂ ରୋହିତଙ୍କୁ ସେ ମନଇଚ୍ଛା ଗାଳି କରୁଥିଲେ, ଯାହାର ଭିଡିଓ ଭାଇରାଲ ହୋଇଥିଲା। ହାର୍ଦ୍ଦିକଙ୍କ ବ୍ୟବହାରରେ ବୁମରା ଖୁସି ନଥିବା ମଧ୍ୟ ଦେଖିବାକୁ ମିଳିଥିଲା, ଯାହାର ପରିଣାମ ଭୋଗିଥିଲା ଦଳ। ଦଳକୁ ପରାସ୍ତ ହେବାକୁ ପଡ଼ିଥିଲା। ତେବେ ହାର୍ଦ୍ଦିକଙ୍କୁ ଖୁବ୍ ଚିଡ଼ାଇଥିଲେ ଫ୍ୟାନ୍। ପ୍ରଥମେ ଟସ୍ ବେଳେ ହାର୍ଦ୍ଦିକଙ୍କୁ ଟ୍ରୋଲିଂର ଶିକାର ହେବାକୁ ପଡ଼ିଥିଲା। ଏହାପରେ ସେ ପ୍ରଥମେ ବୋଲିଂ କରିବାକୁ ଆସିଥିଲେ, ଯାହା ଫ୍ୟାନ୍କୁ ନିରାଶ କରିଥିଲା। ସବୁଠୁ ନିରାଶ କରିଥିଲା ରୋହିତଙ୍କ କଥା। ରୋହିତଙ୍କୁ ନିର୍ଦ୍ଦେଶ ଦେଉଥିଲେ ହାର୍ଦ୍ଦିକ। ବାଉଣ୍ଡ୍ରି ଲାଇନରେ ଠିଆ ହେବାକୁ କହିଥିଲେ। ପ୍ରଥମେ ରୋହିତ କିଛି ବୁଝିପାରୁନଥିଲେ, ପରେ କିନ୍ତୁ ବାଧ୍ୟ ହୋଇ ଫିଲ୍ଡିଂ କରିଥିଲେ, କାରଣ ଆଉ କିଛି ଚାରା ନଥିଲା। ରୋହିତଙ୍କ ଏପରି ଅବସ୍ଥା ଫ୍ୟାନ୍କୁ ନିରାଶ କରିଥିଲା। ତେବେ ଚୁପ୍ ରହିନଥିଲେ ଫ୍ୟାନ୍। ହାର୍ଦ୍ଦିକଙ୍କୁ ଛପରି ବୋଲି କହିଥିଲେ, ଯାହାପରେ ହାର୍ଦ୍ଦିକଙ୍କ ମୁହଁ ଶୁଖି ଯାଇଥିବା ଦେଖିବାକୁ ମିଳିଥିଲା। ସନରାଇଜର ବିପକ୍ଷ ମୁକାବିଲାରେ ବି ହାର୍ଦ୍ଦିକ ଦୁର୍ବଳ କପ୍ତାନୀ କରିଥିଲେ। ତାଙ୍କ ଖରାପ ବ୍ୟାଟିଂ ଏବଂ ନେତୃତ୍ୱ ପାଇଁ ବିଶାଳ ସ୍କୋର କରିଥିଲା ହାଇଦ୍ରାବାଦ। ଶେଷରେ ମୁମ୍ବାଇକୁ ପରାସ୍ତ ହେବାକୁ ପଡ଼ିଥିଲା। ହାର୍ଦ୍ଦିକ ବି ଖୁବ୍ ଧୀମା ଖେଳିଥିଲେ। ରାଜସ୍ଥାନ ରୟାଲ ବିପକ୍ଷରେ ବି ଖରାପ ଖେଳିଥିଲା ମୁମ୍ବାଇ। କମ୍ ରନ୍ କରି ପରାସ୍ତ ହୋଇଥିଲା। ଏହି ମୁକାବିଲାରେ ଶୀଘ୍ର ଆଉଟ୍ ହୋଇଯାଇଥିଲେ ରୋହିତ। ମୁମ୍ବାଇ ଚାହୁଁଛି ଯେ କମ୍ ରନ୍ କରନ୍ତୁ ରୋହିତ, ଫଳରେ ହାର୍ଦ୍ଦିକଙ୍କ କ୍ରେଜ୍ ବଢ଼ିବ। ଏମିତିକି କୁଆଡ଼େ ଶୀଘ୍ର ରୋହିତକୁ ଆଉଟ୍ ହେବାକୁ ମଧ୍ୟ ଚାପ ପଡୁଛି। ଏହାଦ୍ୱାରା ରୋହିତଙ୍କ କ୍ରେଜ୍ କମିବ, ଫ୍ୟାନ୍ମାନେ ପୁଣି ହାର୍ଦ୍ଦିକଙ୍କୁ ସପୋର୍ଟ କରିବେ। ଏକଥା ଆମେ ନୁହେଁ, ବରଂ ନେଟିଜେନ୍ସ କହୁଛନ୍ତି, ରୋହିତଙ୍କ ଫ୍ୟାନ୍ମାନେ କହୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହାର କେମିତି ଜବାବ ଦେଉଛନ୍ତି ରୋହିତ। Bureau report, Kalinga today live.